ଗୁଜରାଟର 89ଟି ସିଟ୍ରେ ଚାଲିଛି ଜୋରଦାର ଭୋଟିଂ। ବିପୁଳ ମାତ୍ରାରେ ଭୋଟ ଦେବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ପିଲାଙ୍କ ଭବିଷ୍ୟତ ପାଇଁ ସମସ୍ତେ ଭୋଟ ଦେବାକୁ କହିଲେ କେଜରିୱାଲ। ଆରମ୍ଭ ହୋଇଛି ଗୁଜରାଟର ପ୍ରଥମ ପର୍ଯ୍ୟାୟ ମତଦାନ। 89ଟି ଆସନରେ ଚାଲିଛି ଜୋରଦାର ଭୋଟିଂ। ସକାଳ 8ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ମତଦାନ ପାଇଁ ଖୋଲାଯାଇଛି ମୋଟ 25,393ଟି ପୁଲିଂ ସେଣ୍ଟର। ରାଜ୍ୟର ଦକ୍ଷିଣାଞ୍ଚଳର 19ଟି ଜିଲ୍ଲାରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ଆଜି ଭୋଟ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଗୁଜରାଟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଆଜି ପ୍ରଥମ କରି ଭୋଟ ଦେଉଥିବା ଭୋଟରଙ୍କୁ ରେକର୍ଡ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଛନ୍ତି ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଗତ 2 ଦଶକରେ ଗୁଜରାଟ ବିକାଶ ଓ ଶାନ୍ତିର ପରିଭାଷା ପାଲଟିଛି। ଏହାକୁ ନେଇ ପ୍ରତିଟି ଭାରତୀୟ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ହେଲେ ଏହା ଗୁଜରାଟବାସୀଙ୍କ ଦ୍ୱାରା ଚୟନ କରାଯାଇଥିବା ସୁଦୃଢ଼ ସରକାର ଯୋଗୁଁ ସମ୍ଭବ ହୋଇଛି। ଏହି ବିକାଶ ଧାରାକୁ ଅବ୍ୟାହତ ରଖିବା ପାଇଁ ଅଦ୍ଭୁତପୂର୍ବ ଉତ୍ସାହ ଓ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ଆଜି ଗୁଜରାଟର ପ୍ରଥମ ପର୍ଯ୍ୟାୟରେ ମୋଟ 89ଟି ଆସନରେ ଚାଲିଛି ମତଦାନ। ଗୁଜରାଟର ଯେଉଁସବୁ ବିଧାନସଭା କ୍ଷେତ୍ରରେ ଭୋଟ ଗ୍ରହଣ କରାଯାଉଛି, ସେଠାରେ ସମସ୍ତ ଭୋଟରଙ୍କୁ ମତଦାନ କରିବାକୁ ନିବେଦନ କରିଛନ୍ତି ଆପ୍ ମୁଖ୍ୟ। ଏହାସହ କେଜରିୱାଲ କହିଛନ୍ତି, ଏବେ ଆପଣଙ୍କ ନିକଟକୁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଗୁଜରାଟ ଓ ଗୁଜରାଟବାସୀଙ୍କ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସମସ୍ତେ ଭୋଟ ଦିଅନ୍ତୁ। ଗତଥର ତୁଳନାରେ ଏଥର ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି କେଜରିୱାଲ। ଯୁବାଙ୍କୁ ଚାକିରି ଓ ପ୍ରତ୍ୟେକ ନାଗରିକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇଁ ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରିବାକୁ ଅପିଲ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଭାରତର ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, ଆଜି ଗୁଜରାଟ ଗଣତନ୍ତ୍ରର ମହୋତ୍ସବ ପାଳନ କରୁଛି। ନିର୍ବାଚନ କମିଶନଙ୍କ ପକ୍ଷରୁ କୋଟି କୋଟି ଭୋଟରଙ୍କୁ ଆଜି ଓ 5 ତାରିଖ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ସମସ୍ତେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଗୁଜରାଟର 4 ଲକ୍ଷରୁ ଅଧିକ ଭୋଟର ଓ 9.8 ଲକ୍ଷ ବରିଷ୍ଠ ନାଗରିକ ଭୋଟର ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଆଜି 339 ଜଣ ନିର୍ଦ୍ଦଳୀୟ ଭୋଟରଙ୍କ ସହ ମୋଟ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଗୁଜରାଟବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।